ତ୍ରୟୋଦଶତମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପରଲୋକ। 84 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ଧରି ସେ ଦିଲ୍ଲୀରେ ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। କିଛି ଦିନ ହେବ ସେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିଲେ। ସପ୍ତାହେ ହେବ ସେ ଡିପ୍ କୋମାରେ ଥିଲେ। ସାମ୍ବାଦିକତାରୁ ରାଜନେତା ଏବଂ ପରେ ରାଜନେତାରୁ ରାଷ୍ଟ୍ରପତି ହୋଇଥିଲେ ପ୍ରଣବ। ଦେଶର ଧୁରୀଣ ରାଜନେତାଙ୍କ ମଧ୍ୟରୁ ସେ ଥିଲେ ଜଣେ। ସେ କେବେ ଜଣେ ମାସ୍ ଲିଡର ବା ଜନନେତା ନଥିଲେ, ଏକଥା ତାଙ୍କ ସମର୍ଥକ ବି ସ୍ୱୀକାର କରିଛନ୍ତି। ପ୍ରଣବ ଏଭଳି ଜଣେ ବିରଳ ରାଜନେତା ଥିଲେ, ଯିଏ ଲୋକଙ୍କ ନେତା ଥିଲେ। ଜନାଧାର ନଥିଲେ ମଧ୍ୟ ସେ ଜନତାର ଦୃଷ୍ଟିରେ ଥିଲେ, ଯାହା ତାଙ୍କୁ ଅଲଗା ରାଜନେତାଙ୍କଠାରୁ ଭିନ୍ନ କରିଥିଲା। ଇନ୍ଦିରାଙ୍କଠାରୁ ସୋନିଆ, ପୁଣି ରାହୁଲ, କଂଗ୍ରେସର ତିନି ପିଢ଼ି ସହ ସେ କାମ କରିଥିଲେ। ତାଙ୍କର ରାଜନୈତିକ ଅଭିଜ୍ଞତା ତାଙ୍କୁ କଂଗ୍ରେସରେ 2 ନମ୍ବର କରିଥିଲା। ରାଜୀବଙ୍କଠାରୁ ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅମଳରେ ସେ ଥିଲେ କଂଗ୍ରେସ ଦଳର 2 ନମ୍ବର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସତ ଖୋଜୁଛି ସିବିଆଇ। ଲଗାତାର ଚତୁର୍ଥ ଦିନ ପାଇଁ ସିବିଆଇରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଗତ 3 ଦିନ ମଧ୍ୟରେ ରିୟାଙ୍କୁ 26 ଘଣ୍ଟା ଧରି ପଚରାଉଚରା କରିଛି ସିବିଆଇ। ଗତକାଲି 9 ଘଣ୍ଟା ଧରି ରିୟାଙ୍କୁ ସିବିଆଇ ଜେରା କରିଥିଲା। ଆଜି ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ମଧ୍ୟ ପଚରାଉଚରା ହୋଇଛି। ତେବେ ଉଭୟ ରିୟା ଓ ମିତୁଙ୍କ ସାମ୍ନାସାମ୍ନି ପଚରାଉଚରା କରାଯାଇଥିବା ଅନୁମାନ କରାଯାଉଛି। ତେବେ ସୁଶାନ୍ତଙ୍କ ସହ ସମ୍ପର୍କ, ଆର୍ଥିକ କାରବାର, ଜୁନ୍ 8ର କାହାଣୀ, ଡ୍ରଗ୍ସ କନେକ୍ସନ ନେଇ ଚାଲିଛି ଖୋଳତାଡ଼। ରିୟାଙ୍କ ସହ ଡ୍ରଗ୍ସ କନେକ୍ସନ, ଆଜି ଇଡିରେ ହାଜର ହେବାର ଥିଲା ଗୌରବ ଆର୍ଯ୍ୟ। ଡ୍ରଗ୍ସକୁ ନେଇ ରିୟା ଓ ଗୌରବଙ୍କ ଚାଟ୍ ସାମ୍ନାକୁ ଆସିଛି। ଏହାପରେ ଗୌରବକୁ ସମନ କରିଛି ଇଡି। ଗୋଆରୁ ମୁମ୍ବାଇ ଆସି ପହଞ୍ଚିଥିଲେ ଗୌରବ। ତେବେ ଆଜି ସେ ଇଡି ପ୍ରଶ୍ନର ସାମ୍ନା କରିଛନ୍ତି। ରିୟାଙ୍କୁ ଡ୍ରଗ୍ସ ଯୋଗାଇବା ନେଇ ଗୌରବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ତେବେ ସୁଶାନ୍ତଙ୍କୁ କେବେ ଭେଟିନଥିବା କହିଛନ୍ତି ଗୌରବ। ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣଙ୍କୁ ଦଣ୍ଡାଦେଶ କଲେ ସୁପ୍ରିମକୋର୍ଟ। ନ୍ୟାୟପାଳିକାକୁ ଅବମାନନା କରିବା ବିରୋଧରେ 1 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ଜରିମାନା ନଦେଲେ 3 ବର୍ଷ ଓକିଲାତି କରିପାରିବେନି ପ୍ରଶାନ୍ତ ଭୂଷଣ। ଏଥିସହ 3 ମାସ ଜେଲ୍ ଦଣ୍ଡ ହେବ ବୋଲି କୋର୍ଟ ଆଜି ଶୁଣାଣି କରିଛନ୍ତି। ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରି ଦୋଷୀ ସାବ୍ୟସ୍ତ ହୋଇଥିଲେ ପ୍ରଶାନ୍ତ ଭୂଷଣ। 25 ଅଗଷ୍ଟରେ ମାମଲାର ଶୁଣାଣି କରି ଦଣ୍ଡାଦେଶ ଉପରେ ରାୟ ସଂରକ୍ଷିତ ରଖାଯାଇଥିଲା। ଏଥିସହ କ୍ଷମା ମାଗିବାକୁ ମଧ୍ୟ କୋର୍ଟ କହିଥିବା ବେଳେ ପ୍ରଶାନ୍ତ ଭୂଷଣ ମନା କରିଦେଇଥିଲେ। ପ୍ରଶାନ୍ତଙ୍କ ସମର୍ଥନରେ ଅନେକ ବିଚାରପତି, ଓକିଲ ଯୁକ୍ତି ବାଢ଼ିଥିଲେ। ସ୍ୱତନ୍ତ୍ର ବେଞ୍ଚ ଦ୍ୱାରା ମାମଲାର ଶୁଣାଣି କରିବାକୁ ଦାବି କରାଯାଇଥିଲା। ଗତ 14 ତାରିଖରେ ପ୍ରଶାନ୍ତ ଭୂଷଣ ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ହଙ୍ଗାମା ହୋଇଥିଲା। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର ଛାତ୍ର ସଂଗଠନ ଆନ୍ଦୋଳନ। ଜେଇଇ ଓ ନିଟ୍ ଏଣ୍ଟ୍ରାନ୍ସକୁ ବିରୋଧ କରି ଛାତ୍ର ସଂଗଠନ ଆନ୍ଦୋଳନ କରିଛି। କରୋନା ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରିବାକୁ ଦାବି କରାଯାଇଛି। ଏପଟେ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ଲକ୍ଷ୍ନୌ ପୋଲିସ ସେମାନଙ୍କ ଉପରେ ଲାଠିଚାଳନା କରିବା ସହ ଅନେକଙ୍କୁ ଗିରଫ କରିଛି। କେନ୍ଦ୍ର ସରକାର ଜେଇଇ ଓ ନିଟ୍ ଏଣ୍ଟ୍ରାନ୍ସକୁ ନେଇ ତାରିଖ ଘୋଷଣା କରିବା ପରେ ଏହାକୁ ନେଇ ଅନେକ ବିରୋଧ କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ସହାୟତା ଘୋଷଣା କରିଛନ୍ତି ନବୀନ। ବନ୍ୟା ଯୋଗୁଁ ସ୍ଥାନାନ୍ତରିତ ସବୁ ଲୋକଙ୍କୁ ଆଶ୍ରୟସ୍ଥଳରେ ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଗୁରୁତର ଭାବରେ କ୍ଷତିଗ୍ରସ୍ତ ଓ ଜଳମଗ୍ନ ଗ୍ରାମର ପରିବାର ବର୍ଗରୁ 50 କେଜି ଚାଉଳ, 500 ଟଙ୍କା ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଘର ଭାଙ୍ଗିଥିବା ପ୍ରତି ଯୋଗ୍ୟ ପରିବାରକୁ ଗୋଟିଏ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ଦିଆଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତକୁ ଲୁଗାପଟା ଓ ବାସନକୁସନ ଦିଆଯିବ। ସେହିପରି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା ଓ ଟିକାକରଣ ସୁବିଧା ମିଳିବ। ସେହିପରି ମାଗଣାରେ ପଶୁ ଚିକିତ୍ସା ଶିବିର ଖୋଲାଯାଇ ପଶୁପକ୍ଷୀଙ୍କ ଚିକିତ୍ସା କରାଯିବ। ଅନ୍ୟ ସମସ୍ତ କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କରେ ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ଏଥିସହ ବନ୍ୟା ଦୁର୍ଗତ ମାସ୍କ ଓ ସାମାଜିକ ଦୂରତା ନିୟମ ପାଳନ ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ପରିଦର୍ଶନରୁ ଫେରିବା ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ ନବୀନ। ଏହି ଅବସରରେ ନବୀନ କହିଛନ୍ତି, ସାମ୍ପ୍ରତିକ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ରାଜ୍ୟର 20ଟି ଜିଲ୍ଲାର 110 ବ୍ଲକ, 3990ଟି ଗାଁ ଏବଂ 21ଟି ପୌରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ 36ଟି ଛୋଟ ଓ ଗୋଟିଏ ବଡ଼ ଘାଇ ହୋଇଛି। ହୀରାକୁଦରେ ଜଳପ୍ରବାହ କମିଥିବାରୁ ପରିସ୍ଥିତିରେ ଖୁବ୍ ଶୀଘ୍ର ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରାଯାଉଛି। ଅନ୍ୟପଟେ ଏହି ବିପତ୍ତି ସମୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଏସ୍ଆର୍ସି ଓ ସ୍ଥାନୀୟ ନାଉରିଆମାନେ, ସର୍ବୋପରି ସ୍ଥାନୀୟ ଲୋକମାନେ ଯେପରି ସାହସ ଓ ପ୍ରତିବଦ୍ଧତାର ସହ ଲୋକଙ୍କୁ ସେବା ଯୋଗାଇଛନ୍ତି, ତାହାର ଉଚ୍ଚ ପ୍ରଶଂସା କରିଛନ୍ତି ନବୀନ। ବନ୍ୟା ସମୟରେ ଗାଁ ପାଖକୁ ଚାଲି ଆସିଲେ ଦୁଇଟି କୁମ୍ଭୀର। 5 ଦିନ ହେଲା ଭଦ୍ରକ ଜିଲ୍ଲା ଆରିଡି ଓ ଆଖପାଖ ଅଞ୍ଚଳରେ ବୈତରଣୀ ନଦୀର ବନ୍ୟା ଜଳ ମାଡ଼ି ରହିଛି। ଏହି ସମୟରେ ନଈରୁ ଦୁଇଟି ବଉଳା କୁମ୍ଭୀର ମୁଆଁ ଗାଁ ନିକଟକୁ ଚାଲି ଆସିଥିଲେ। ଲୋକମାନେ ଠେଙ୍ଗାବାଡ଼ି ଧରି ଘଉଡ଼ାଇବାରୁ ଗୋଟିଏ କୁମ୍ଭୀର ନଦୀ ଭିତରକୁ ପଳାଇଥିବା ବେଳେ ଆଉ ଗୋଟିଏ ଗାଁ ପାଖରେ କେଉଁଠି ଛପି ରହିଥିବା ଲୋକେ କହିଛନ୍ତି। ତେବେ କୁମ୍ଭୀରର ଦୁଇଟିର ଲମ୍ବ 15ରୁ 16 ଫୁଟ ହେବ। ମୁଆଁ ଗାଁ ନିକଟରେ ବୈତରଣୀ ନଦୀରେ ବହୁ କୁମ୍ଭୀର ଅଛନ୍ତି। ଗତ 7 ବର୍ଷ ମଧ୍ୟରେ 4 ଜଣଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ବେଳେ ବହୁ ଗୃହପାଳିତ ପଶୁଙ୍କୁ ଶିକାର କରିଛି। ବନ୍ୟା ସମୟରେ ଗାଁ ନିକଟରେ ଏଭଳି କୁମ୍ଭୀର ଆତଙ୍କ ସ୍ଥାନୀୟ ଲୋକଙ୍କୁ ଅକଳରେ ପକାଇଛି। ବାଲି ମାଫିଆଙ୍କଠାରୁ ଲାଞ୍ଚ ଅଡିଓ ଭାଇରାଲ ଘଟଣାରେ ଭଣ୍ଡାରୀ ପୋଖରୀର ପୂର୍ବତନ ଥାନାଧିକାରୀ ସନାତନ ସାହୁ ନିଲମ୍ବିତ ହୋଇଛନ୍ତି। ଭାଇରାଲ ଅଡିଓ ତଦନ୍ତ ପରେ ସନାତନ ସାହୁଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ଅଭୟ। ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। ଭଦ୍ରକରେ ବାଲି ମାଫିଆ ଓ ପୋଲିସ ଲିଙ୍କ ନେଇ ନନ୍ଦିଘୋଷ ଟିଭି ପ୍ରଥମେ ଖବର ପ୍ରସାରଣ କରିଥିଲା। ବାଲି ଚୋରା ଚାଲାଣ ନେଇ ଖାକି ଓ ମାଫିଆଙ୍କ ମଧ୍ୟରେ ଡିଲ୍ ହେଉଥିବାର ଏକ ଅଡିଓ ଭାଇରାଲ ହୋଇଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ଭଦ୍ରକ ଏସ୍ପି ଧାମନଗର ଏସ୍ଡିପିଓଙ୍କୁ ତଦନ୍ତ ଭାର ଦେଇଥିଲେ। 23 ତାରିଖରେ ଏହି ଘଟଣା ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। 24 ତାରିଖ ଦିନ ଥାନା ଅଧିକାରୀଙ୍କୁ ଭଣ୍ଡାରୀ ପୋଖରୀ ଥାନାରୁ ବଦଳି କରାଯାଇ ପୋଲିସ ମୁଖ୍ୟାଳୟକୁ ଅଣାଯାଇଥିଲା। ଘଟଣାକୁ ନେଇ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ତାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକଙ୍କ ଝୁଲନ୍ତା ମୃତଦେହ ତାଙ୍କ ଆଲୋକନଗର ସ୍ଥିତ ଭଡ଼ା ଘରୁ ଉଦ୍ଧାର ହୋଇଛି। ମାନସିକ ଭାରସାମ୍ୟ ହରାଇ ପ୍ଲାଷ୍ଟିକ ଦଉଡ଼ି ଦେଇ ଗତକାଲି ବିଳମ୍ବିତ ରାତିରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଅଧ୍ୟାପକ ହେଉଛନ୍ତି ପ୍ରକାଶ ଚନ୍ଦ୍ର ସାହୁ। ଗତ 9 ବର୍ଷ ହେବ ଓଡ଼ିଆ ଅଧ୍ୟାପକ ଭାବେ ସେ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ କାର୍ଯ୍ୟ କରୁଥିଲେ। ତାଙ୍କ ଘର ବୌଦ୍ଧ ଜିଲ୍ଲା ମିର୍ଜାକୁଦରେ। ବଲାଙ୍ଗୀର ଟାଉନ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅନୁଗୁଳ ଜିଲ୍ଲା ଟିକରପଡ଼ାରେ ବନ୍ୟା ପୀଡ଼ିତଙ୍କୁ ସହାୟତା ଯୋଗାଇବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ିଯାଇଛି। ତେବେ ଏଥିରେ ଥିବା ଲୋକମାନେ ରକ୍ଷା ପାଇଯାଇଛନ୍ତି। ସେମାନଙ୍କୁ ଏହି ଅକାତକାତ ପାଣିରୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଛନ୍ତି ସାମ୍ବାଦିକ ଅଜୟ ସ୍ୱାଇଁ। ଅନୁଗୁଳ ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷମାସାଗର ସିଂ, ମାଣିକଯୋଡ଼ି ପଞ୍ଚାୟତ ନିର୍ବାହୀ ଅଧିକାରୀ ନିରଞ୍ଜନ ଦେହୁରୀଙ୍କ ସମେତ 6 ଜଣ କର୍ମଚାରୀ ଟିକରପଡ଼ା ହାଇସ୍କୁଲ ନିକଟରୁ ପଞ୍ଚାୟତ ଅଫିସକୁ ଏକ ଦେଶୀ ଡଙ୍ଗାରେ ଯାଉଥିଲେ। ଅଚାନକ ମଝିରେ ଡଙ୍ଗାଟି ଭାରସାମ୍ୟ ହରାଇ ଗୋଟିଏ ପଟକୁ ଓଲଟି ଯାଇଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ତପ୍ତପାଣି ଘାଟିରେ କପା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଚାନକ ଟ୍ରକ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ଡ୍ରାଇଭର ନିଜ ଆୟତ୍ତକୁ ନେବାବେଳେ ଘାଟିରୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ହେଲେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲାଲଚାନ୍ଦ ଫାଉଣ୍ଡେସନ ପକ୍ଷରୁ 28 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। 28 ଜଣ ଅଗ୍ନିଶମ କର୍ମଚାରୀ କରୋନାରୁ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିଥିଲେ। ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀଙ୍କ ଉପସ୍ଥିତିରେ ଲାଲଚାନ୍ଦ ଫାଉଣ୍ଡେସନ ସମ୍ମାନିତ କରିଛନ୍ତି। ଭୁବନେଶ୍ୱରରେ ହେବ ନିରାଡମ୍ବର ପୂଜା। ରାଜଧାନୀରେ ପାର୍ବଣ ନେଇ ପ୍ରଥମ ପ୍ରସ୍ତୁତି ବୈଠକ ପରେ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା, କାର୍ତ୍ତିକେଶ୍ୱର ପୂଜା ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ଭୁବନେଶ୍ୱରରେ ସବୁ ପୂଜା ପାଇଁ ଗୋଟିଏ ନିୟମ ଲାଗୁ କରାଯାଇଛି। ମଣ୍ଡପରେ ଚଳିତ ବର୍ଷ ସାଜସଜ୍ଜା, ମାଇକ୍ ଏବଂ ଲାଇଟ୍ ଲଗାଯିବ ନାହିଁ। ପ୍ରତିବର୍ଷ ଭଳି ଏବର୍ଷ ଭସାଣି ନୁହେଁ, କେବଳ ବିସର୍ଜନ କରାଯିବାକୁ ନିଷ୍ପତ୍ତି ହୋଇଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇ ନାହିଁ। ସାର୍ବଜନୀନ ପୂଜାରେ 10 ଜଣଙ୍କୁ ନେଇ ପୂଜା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି।
ରାଜଧାନୀରେ ସବୁ ମଣ୍ଡପରେ ପୂଜା କରିବାକୁ ଅନୁମତି ଦିଆଯାଇଥିବା ବେଳେ ଭକ୍ତଙ୍କୁ ବାରଣ କରାଯାଇଛି। ଦୁଆର ଦୁଆର ବୁଲି ଚାନ୍ଦା ଆଦାୟ ଉପରେ କଟକଣା ଲାଗିବା ସହ ଖୁବ୍ କମ୍ ଖର୍ଚ୍ଚରେ ପୂଜା କରିବେ ରାଜଧାନୀର 184 ପୂଜା କମିଟି। 4ରୁ 5 ଫୁଟ ଭିତରେ ମୂର୍ତ୍ତି ତିଆରି କରାଯିବ। ଏହାସହ ଚଳିତ ବର୍ଷ ରାବଣ ପୋଡ଼ି ହେବ ନାହିଁ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ମନ୍ତ୍ରୀ ଅଶୋକ ପଣ୍ଡା, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସହ ସମସ୍ତ ପୂଜା କମିଟି ସଦସ୍ୟ ଉପସ୍ଥିତ ଥିଲେ। କଟକରେ ଦୁର୍ଗାପୂଜା ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ମୂର୍ତ୍ତି ନିର୍ମାଣ କରି ମଣ୍ଡପରେ ପୂଜା ପାଇଁ ଅନୁମତି ମିଳିଛି। କୋଭିଡ ନିୟମ ପାଳନ ସହ ବିନା ଭକ୍ତରେ ପୂଜା ହେବ। ପୂଜା କମିଟି ପକ୍ଷରୁ ରୁଜୁ କରାଯାଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ମଧୁବାବୁ ପେନ୍ସନଧାରୀଙ୍କୁ ପୁଣି ମିଳିବ ଆଗୁଆ 4 ମାସ ଭତ୍ତା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ପାଇଁ ଆଗୁଆ ଭତ୍ତା ମିଳିବ। ପୂର୍ବରୁ 4 ମାସର ଭତ୍ତା ଅଗ୍ରିମ ଭାବେ ମିଳିଥିବା ବେଳେ ଅଗଷ୍ଟ ମାସର ଭତ୍ତା ଦିଆସାରିଛି। ତେବେ ଏ ସମ୍ପର୍କରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସ୍ୱାୟତ୍ତ ଶାସନ ଦିବସରେ ଆମ ସହର ଆପ୍ ଓ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୌରସଂସ୍ଥାଗୁଡ଼ିକରେ ଉତ୍ତମ ଆର୍ଥିକ ପରିଚାଳନା କ୍ଷେତ୍ରରେ ଏହା ସ୍ୱଚ୍ଛତା ଆଣିବ। ପୂର୍ବରୁ ରାଜ୍ୟର ସମସ୍ତ ସହରରେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମିଶନ ଶକ୍ତି ଗୋଷ୍ଠୀକୁ 4 ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପରିଚାଳନା ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆର୍ଏମ୍ସି ଅନୁଗୋଳ, ବାଲେଶ୍ୱର, ଢେଙ୍କାନାଳରେ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଶ୍ରେଷ୍ଠତା ପ୍ରଦର୍ଶନକାରୀ ପୌର ସଂସ୍ଥାକୁ ସମ୍ମାନିତ କରାଯାଇଛି। କୋଭିଡ ମହାମାରୀରେ ପରିମଳ ଯୋଦ୍ଧାଙ୍କ କାମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଖୁଦୁରୁକୁଣୀ ପୂଜା ବେଳେ ମହିଳାଙ୍କ ଅଦ୍ଭୁତ ବ୍ୟବହାର ଦେଖିବାକୁ ମିଳିଛି। ମହିଳା ଜଣକ ଚିତ୍କାର କରିବା ସହ ଜଳନ୍ତା ସଳିତା ଖାଇବାକୁ ମାଗିଥିଲେ। ଏପରି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଗଡ଼ ଅଞ୍ଚଳରେ। ଲୋକଙ୍କ କହିବା ଅନୁସାରେ ମହିଳାଙ୍କ ଦେହରେ କାଳେ ମା ମଙ୍ଗଳା ସବାର ହୋଇଥିଲେ। ଥରି ଥରି ଚିତ୍କାର କରି ଗଡ଼ିଯିବା ସହିତ ସଳିତା ଖାଇବାକୁ ମାଗିଥିଲେ। ଗତକାଲି ସନ୍ଧ୍ୟାରେ ଖୁଦୁରୁକୁଣୀ ପୂଜା କରୁଥିବା ସମୟରେ 25 ବର୍ଷୀୟା ଏହି ମହିଳା ଜଣକ ଏଭଳି ବ୍ୟବହାର କରିଥିଲେ। ଏଭଳି ସ୍ଥିତି ଦେଖି ସେଠାରେ ଥିବା ଅନ୍ୟ ଯୁବତୀମାନେ ଭୟରେ ସେଠାରୁ ଚାଲି ଯାଇଥିଲେ। ପରେ ପଡ଼ୋଶୀ ମହିଳାମାନେ ସେଠାରେ ପହଞ୍ଚି ଉକ୍ତ ମହିଳାଙ୍କୁ ଜଳନ୍ତା ସଳିତା ଓ ପଣା ଦେଇଥିଲେ। କିଛି ସମୟ ପରେ ମହିଳା ଶାନ୍ତ ପଡ଼ିଥିଲେ। କରୋନା ପ୍ରଭାବରେ ରୋଜଗାର ହରାଇଛନ୍ତି ଶହ ଶହ ପ୍ରବାସୀ। ଏଭଳି ବିପତ୍ତି ବେଳେ ପ୍ରବାସୀଙ୍କୁ ରୋଜଗାର ଯୋଗାଇଛନ୍ତି ମହିଳା ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ପଣ୍ଡା ପଞ୍ଚାୟତର 100ରୁ ଅଧିକ ପ୍ରବାସୀଙ୍କୁ କାମ ଯୋଗାଇ ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ହୀରାକୁଦ ଜଳଭଣ୍ଡାରରେ ଆଉ 6ଟି ଗେଟ୍ ବନ୍ଦ କରାଯାଇଛି। ଏବେ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ବିପଦ ସଂକେତ 630 ଫୁଟ ଥିବାବେଳେ ଏବେ ଜଳସ୍ତର 627.29 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,94,094 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 6,65,624 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରୁ 23ଟି ଏବଂ ଦକ୍ଷିଣ ପାର୍ଶ୍ୱରୁ 13ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ମହାନଦୀ ମୁଣ୍ଡୁଳିରେ ଏବେ 10,18,372 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି କାଠଯୋଡ଼ିର ନରାଜଠାରେ 5,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଉଭୟ ସ୍ଥାନରେ ଜଳସ୍ତର ବିପଦ ସଂକେତ ତଳେ ରହିଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନଠାରୁ ମହାନଦୀରେ 10 ଲକ୍ଷ କ୍ୟୁସେକ୍ ଉପରେ ଜଳ ପ୍ରବାହିତ ହେଉଥିବାରୁ ତଳମୁଣ୍ଡ ଓ ନଦୀକୂଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ମହାନଦୀର ଅବବାହିକାରେ ଥିବା ତଳିଆ ଅଞ୍ଚଳର ଅନେକ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଏପରିକି କଟକ ସହରର ଲୋକେ ବି ଆତଙ୍କିତ ହୋଇପଡ଼ିଛନ୍ତି। ଭଦ୍ରକରେ ବୈତରଣୀର ଜଳସ୍ତର କମୁଥିବା ବେଳେ ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ଆବଶ୍ୟକ ସ୍ଥଳେ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ସୂଚନା ମିଳିଛି। ଧାମନଗର ବ୍ଲକ ସୀମାନ୍ତ ରଇପୁର ପଞ୍ଚାୟତର କାଠମୁଣ୍ଡା ଗାଁର ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବେତାଳି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପାଣି ଚାଲିଥିବାରୁ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦୟାନଦୀରେ ବନ୍ୟା ଆସିବାରୁ କଣାସ ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ବ୍ଲକର ପାଣ୍ଡିଆକେରା ପଞ୍ଚାୟତର 12ଟି ଗାଁ ଏବେ ଜଳମଗ୍ନ ହୋଇ ରହିଛି। ରାସ୍ତା ଓ ବିଲ ଉପରେ 15 ଫୁଟ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଲୋକେ ଯାତାୟାତ ପାଇଁ ଅସୁବିଧା ଭୋଗୁଥିବା ବେଳେ ଡଙ୍ଗାରେ ଯାଆସ କରିବାକୁ ପଡୁଛି। ପାଖାପାଖି 15,000 ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ଘରେ ପାଣି ପଶିଯାଇଥିବାରୁ ଅନେକ ଲୋକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବର୍ଷା କମିବାରୁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର କମିବାରେ ଲାଗିଛି। ବନ୍ୟାର ସ୍ଥିତିରେ ବି ଧୀରେ ଧୀରେ ସୁଧାର ଆସୁଛି। ତେବେ ପୁଣି 2 ଦିନ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 1 ଓ 2 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି।